ଟ୍ରେନିଂ ବାଲା ବି ରହିଗଲେ ତା ତଳେ। ବିନା ପଲଟିରେ କିଛି ଅସୁବିଧା ହେଇନଥାନ୍ତା।
ସୁଅଟା ଦଉଥିଲା ନା।
ସେ ରୋଡ ଖୋଳା ଖୋଳି କରିଦେଇଛି।
ସେପଟେ କଣ ରେଲୱେରେ ହଉଛି?
ବାହାରୁ ଆଣିକି ଚିଙ୍ଗୁଡ଼ି ବିକୁଛନ୍ତି, ନଦୀ ଚିଙ୍ଗୁଡ଼ି କହି ପଇସା ନେଉଛନ୍ତି।
ଜାଲ ବସେଇବା ଏଇଠି।
ଜାଲ ବସିଲେ କଣ ଏଇ ଚିଙ୍ଗୁଡ଼ିରେ ପଡୁଛନ୍ତି? ଗୁଡ଼େ ସେପଟୁ ଆସିବେ ନା କିଣିକି ଆଣିବେ।
ଡେଲି କଣ ଆସିବ ତ?
ଡେଲି ବାହାରି ପାରିବେନି।
ଚିଙ୍ଗୁଡ଼ି ବହୁତ ରେଟ୍, 500-700 ଟଙ୍କା ମଟନ ରେଟ୍ ନେଇଯାଉଛି।
ମଟନ ତ ଏବେ ବାହାରେ ଖାଇବାଟାକୁ ଡର ଲାଗିଲାଣି।
ନା, ବାହାରେ ମୁଁ ତ ମୋ ଜୀବନରେ ମୁଁ ଖାଇନି ଆଉ।
ଜୟା ହୋଟେଲ ପାଇଁ ଆଉ।
ସେ ଯେକୌଣସି ହୋଟେଲ ହଉ, ଆଉ ମଟନ ଖାଇବାକୁ ଇଚ୍ଛା ହଉନି।
ସେ ଜୟା ହୋଟେଲ ପାଇଁ ବା।
ହେଲେ ଚିକେନ ଟିକେ ମୁଁ ଖାଇ, ମଟନ ଜମା ମୁଁ ଖାଏ। ଚିକେନ ସ୍ମେଲଟା କଣ ଜାଣିପାରିବ, ମଟନର କିଛି ଜାଣିହବନି। ସେଇଠି ଭୁବନେଶ୍ୱର ମଝିରେ କଣ ହେଇଥିଲା ବା ସେ କେସ୍ ନେଇକି?
ହଁ, ଭୁବନେଶ୍ୱରରେ ମଝିରେ ସଦାବେଳେ ହଉଛି। ଭୁବନେଶ୍ୱରରେ ରହିଲେ ବା ସମ୍ପୂର୍ଣ୍ଣ ରହିଲେ ଲୋକ କାଟିବା ପାଇଁ। ଭୁବନେଶ୍ୱର
ପୁଲିସ ଦଉନି।
ସେ ପଇସା ଦେଇ କାରବାର କରୁଛନ୍ତି ବା। ଯେଉଁ ପଠାଣ ମାନେ ସେ ପଇସା ଦେଇକି କାମ କରୁଛନ୍ତି।
ନିଜେ ନିଜେ ଯିବ ଦୋକାନ, ଦେଖିକି ଆଣିବ, ଖାଇବ। ଜମା ବାଇରେ ଖାଇବା କଥା।